କିଏ ଗୋଟେ ଏତେ ଥର ଫୋନ୍ କରୁଛି, ଶଳା ମୁଣ୍ଡଟା ଖରାପ କରୁଛି। ହ୍ୟାଲୋ।
ସାର୍ ନମସ୍କାର।
କିଏ କହୁଥିଲେ?
ମୁଁ ସାମ୍ବାଦିକ ସତ୍ୟବ୍ରତ ରାଉତ କହୁଛି, ଷ୍ଟୁଡ଼ିଓ SBRରୁ।
ହଁ, ମୋ ପାଇଁ କ'ଣ କାମ ଅଛି କି?
ସାର୍, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବାର ଥିଲା।
ଇଏ ହ୍ୟାଲୋ, କ'ଣ କହୁଥିଲେ?
ଇଣ୍ଟରଭ୍ୟୁ ମାନେ ସାର୍, ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥାନ୍ତୁ।
ଇଏ ଆଜ୍ଞା, ଇଏ କଥା କ'ଣ କି ଘରେ କେହି ନାହାନ୍ତି, ଆଉ ଘରେ ଆସିଲେ ମୁଁ ଆପଣଙ୍କୁ କ'ଣ ଦବା ନେବା କରିବି ଆଉ ବୁଝିଲେ, ଘରେ ବା କେହି ନାହାନ୍ତି।
ନାଇଁ ଆଜ୍ଞା, ଇଣ୍ଟରଭ୍ୟୁ ମାନେ ଆପଣଙ୍କର ଗୋଟେ ସାକ୍ଷାତକାର ନେଇଥାନ୍ତୁ।
ସେଇଟା ପୁଣି କ'ଣ?
ମାନେ ସାର୍, କଥା ହେଇଥାନ୍ତୁ ଆପଣଙ୍କ ସାଙ୍ଗରେ ଟିକେ। ଆଉ ସାର୍, ଆପଣଙ୍କ ଏରିଆରେ ଆପଣ ଜଣେ ବହୁତ ବଡ଼ ଚାଷୀ ନା, ସେଇ ଚାଷବାସ ବିଷୟରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥାନ୍ତେ।
ଆପଣ ଯଦି ଏତେ କଥା କରିବେ, ଆପଣ ଗୋଟେ କାମ କରୁନାହାନ୍ତି, ଇଏ ମୋ ବିଲକୁ ଆସୁନାହାନ୍ତି, ବସିକି କଥା ହେଇଯିବା।
ନାଇଁ ସାର୍, ସେମିତି କେମିତି ହବ? ବରଂ ଆପଣ ଆମ ଷ୍ଟୁଡ଼ିଓକୁ ପଳେଇ ଆସନ୍ତୁ।
ସେ ଷ୍ଟୁଡିଓ ସେଇଟା ପୁଣି କ'ଣ?
ସେଇଠି ସୁଟିଂ ହବ ଆଉ ସେଇଟା ଟିଭିରେ ବାଜିବ ସାର୍।
ଓ, ଟିଭିରେ ବାହାରିବା କଥା କ'ଣ କହିଲେଣି? ଏ ଆଜ୍ଞା, କୋଉଥିରେ ବାହାରିବି କହିଲେ?
ଟିଭିରେ।
ଟିଭିରେ?
ଆଜ୍ଞା, ହଁ।
ମାନେ ମୋତେ ସମସ୍ତେ ଦେଖିବେ ତ?
ସମସ୍ତେ ଦେଖିବେ ସାର୍।
ଆପଣଙ୍କ ଷ୍ଟୁଡିଓଟା କୋଉଠି କହିଲେ?
ଷ୍ଟୁଡ଼ିଓଟା, ଆମ ଷ୍ଟୁଡ଼ିଓ ହେଉଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ? ବୁଝିଲେ ଆଜ୍ଞା, ଭୁବନେଶ୍ୱର ମୋ ସାଙ୍ଗ ଘର। ଅବେ ଇଏ ଆଜ୍ଞା, ମୁଁ କ'ଣ କହୁଥିଲି କହିଲେ, ଭୁବନେଶ୍ୱରର କୋଉ ଜାଗା କହିଲେ?
ଆଜ୍ଞା, ଭୁବନେଶ୍ୱର ନୀଳାଦ୍ରି ବିହାରରେ, ସେଇଠି ଟିକେ ଭିତରକୁ ଅଛି।
ବଢ଼ିଆ ହେଲା ଆଉ ସେଇଠି ଆମ ସାଙ୍ଗ ଘର ହେଇଛି ଆଜ୍ଞା। ଆପଣ ସାଙ୍ଗେ ମୋର ଟିକେ ସାକ୍ଷାତକାର ହବ, ଆଉ ମୋ ସାଙ୍ଗ ଘରକୁ ଟିକେ ବୁଲା ବି ହେଇଯିବ ଆଉ।
ଆଜ୍ଞା।
ହଉ ଆଜ୍ଞା, ରହିଲି।
ଆଜ୍ଞା ସାର୍।
ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ, ହଁ, କିଏ ଦୀନବନ୍ଧୁ ବାବୁ?
ହଁ, ମୁଁ ଦୀନବନ୍ଧୁ ବେହେରା କହୁଛି।
ହଁ ସାର୍, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି?
ମୁଁ ଏଇ ଈଶାଣେଶ୍ୱର ମନ୍ଦିର ପାଖରେ ଅଛି।
ଆଚ୍ଛା, ଆମର ଏଇ ଯେଉଁ ନୀଳାଦ୍ରି ବିହାର ଈଶାନେଶ୍ୱର ମନ୍ଦିର ତ?
ହଁ, ନୀଳାଦ୍ରି ବିହାର।
ଆପଣ ସେଇଠି ଠିଆ ହେଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ସେଇଠି ଠିଆ ହେଇଥାନ୍ତୁ, ପହଞ୍ଚୁଛି।
ହଁ।
ହଁ, ସେଇ ବୋଧେ ଆଉ। ଆପଣ ଦୀନବନ୍ଧୁ ବାବୁ ତ?
ହଁ, ମୁଁ ଦୀନବନ୍ଧୁ ବାବୁ। କ'ଣ ଆଜ୍ଞା ଏତେ ଲେଟ୍ କରୁଛନ୍ତି କହିଲେ? କେତେବେଳେ ଅପେକ୍ଷା କଲେଣି।
ଗାଡ଼ି ଘୋଡ଼ା କଥା, ବାଟରେ ଆସୁ ଆସୁ କେତେ କ'ଣ ଅଛି, ଚାଲନ୍ତୁ ପଳେଇବା।
ଇଏ ଯିବା କୋଉଥିରେ?
ଆରେ ସେଇଠି ଥୁଆ ହେଇଛି ଗାଡ଼ି।
ଇଏ ଅଟୋ? ଚାଲ ଚାଲ।
ଏଇ ଗୋଟାକ ହେଲା ଆଜ୍ଞା SBI studio.
SBI studio?
ହଁ।
ଆହା, ବଢ଼ିଆ ହେଇଛି। ଇଏ ଭାଇ, ଧନ୍ୟବାଦ ତମକୁ। ଇଏ କେତେ ଟଙ୍କା ହେଲା କହିଲ?
ନାଇଁ, ଟଙ୍କା ଦରକାର ନାହିଁ, ଟଙ୍କା ସାର୍ ଦେବେ, ଆପଣ ଯାଆନ୍ତୁ।
ସାର୍ ଦେଇଦେବେ?
ହଁ।
ହଁ, ହଉ।
ଏଇପଟେ ଆଜ୍ଞା, ଏଇପଟେ ଯାଆନ୍ତୁ।
ଏଇପଟେ?
ହଁ।
ଧନ୍ୟବାଦ।
ନିର୍ଧୁମ କାମ ତ ଆଜ୍ଞା, ସେ କଥା କହନି। ଏ ଷ୍ଟୁଡିଓରେ ବଇଛି ବା ହେଇ। ଆଉ କୋଉ ଯାଇପାରୁଛି, କୋଉ ଫୁର୍ସତ ମିଳୁଛି କହିଲ? ଏଇ ବଇଛି ଆଉ ଏବେ ପୁଣି ଇଣ୍ଟରଭ୍ୟୁ ଅଛି। ହଁ ପା, ହଁ। ହଁ, ଆଉ ସଂସ୍ଥା ତ ଚାଲିବା କଥା ଆଉ। ହେଇ, ରୁହ ରୁହ, ଏଇ ଗେଷ୍ଟ ଆସିଗଲେ ଆଜି, ମୁଁ ତୁମ ସାଙ୍ଗରେ ପରେ କଥା ହଉଛି। ହଁ, ରୁହ ରୁହ ରୁହ। ଆସନ୍ତୁ ଆସନ୍ତୁ, ନମସ୍କାର। ଆଚ୍ଛା, ଆପଣଙ୍କର ଆସିବାରେ କିଛି ଅସୁବିଧା ହେଇନି ତ?
କି ଖରା କହିଲେ ଆଜ୍ଞା, ଆରେ ଦେହ ମୁଣ୍ଡରୁ ଖାଲି ଝାଳ ବାହାରୁଛି।
ହଁ, ଆପଣ ପହଞ୍ଚିଗଲେ ଆଉ।
ଇଏ ତମ ଷ୍ଟୁଡିଓଟା ବାବା କୋଉଠି?
ଅଛି।
କୋଉଠି?
ଅଛି ନା ଆଉ। ଆସନ୍ତୁ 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 ଆସନ୍ତୁ। ଏଇ ହେଉଛି ମୋ ଷ୍ଟୁଡିଓ SBR।
ଏଇ ଗୋଟାକ?
ହଁ, ଏଇଟା ଷ୍ଟୁଡିଓ। ଆସନ୍ତୁ, ବସନ୍ତୁ ବସନ୍ତୁ।
ଓହୋ, ଭାରି ଖରା ଆଜ୍ଞା, ପ୍ରବଳ ମାତ୍ରାରେ ଖରା। ଆମ ସେପଟେ କିନ୍ତୁ ଏତେ ଖରା ନାହିଁ, ଏ ରାଜଧାନୀ ବୋଧେ ଭାରି ଖରା। ବୁଝିଲେ ଆଜ୍ଞା, ଯେତେ ଶୀଘ୍ର ମୋ ସାକ୍ଷାତକାର ସାରିବେ, ମୁଁ ମୋ ସାଙ୍ଗରୁ ପୁଣି ଯିବାର ଅଛି। ହେଲା, ସାରିଦେବେ, ମୁଁ ଧଡ଼ ଧଡ଼ ପଳେଇବି। ପାଣି ଟିକେ।
ହଁ, ଏଇ ନିଅନ୍ତୁ।
ଧନ୍ୟବାଦ। ହଉ ବାବୁ, କ'ଣ ପଚାରିବା କଥା ପଚାର।
ହଉ, ଯିବା। ହଁ।
ହଁ।
ରେଡ଼ି? ହଁ, ନମସ୍କାର। ଷ୍ଟୁଡିଓ SBRର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଆଜିର ଅତିଥି ଅଛନ୍ତି ବିଶିଷ୍ଟ ତଥା ସଫଳ ଚାଷୀ ଶ୍ରୀଯୁକ୍ତ ଦୀନବନ୍ଧୁ ବେହେରା। ଆସନ୍ତୁ, ତାଙ୍କ ସହିତ କଥା ହେବା ଫେସ୍ ଟୁ ଫେସ୍। ସାର୍, ଆମର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ତ ଜଣେ ବିଖ୍ୟାତ ବଡ଼ ଚାଷୀ, ଆପଣଙ୍କ ଗାଁରେ ଆପଣଙ୍କର ଗୋଟେ ନାଁ ଡାକ ଅଛି। ତେବେ ଆପଣଙ୍କର ଯେଉଁ ଏତେ ଏତେ ଏକର ଏକର ଜମି ତ ଥିବ ଆପଣଙ୍କର?
ବୁଝିଲେ ଆଜ୍ଞା, ଆମ ଏରିଆରେ ଚାଷୀ କହିଲେ ଏ ଦୀନବନ୍ଧୁକୁ ବୁଝାଏ। ଆଉ ମୋର ଆଜ୍ଞା ଏକରେ ଏକେ ଚାଷ ଜମି, ଏପଟ ମୁଣ୍ଡକୁ ଅନେଇ ସେପଟ ମୁଣ୍ଡକୁ ଚାହିଁଲେ ଆଖି ପାଇବନି।
ହଁ, ଆଚ୍ଛା, ହଉ। ଆପଣଙ୍କର ତ ଏତେ ଗୁଡ଼ାଏ ଚାଷ ଜମି, ଚାଷବାସ କରନ୍ତି କେମିତି? ଟ୍ରାକ୍ଟରରେ ନା ପାୱାର ଟିଲର ଲଗେଇ?
ଆଉ ବୁଝିଲେ ଆଜ୍ଞା, ଟ୍ରାକ୍ଟରରେ ଚାଷ କଲେ କ'ଣ ଫସଲ ଫଳେ? ମୋର ଆଜ୍ଞା ହଳରେ ଚାଷ କରେ।
ଆଚ୍ଛା, ଆପଣ ତାହେଲେ ହଳରେ ଚାଷ କରନ୍ତି। ତାହେଲେ ତ ଆପଣ ବଳଦ ରଖିଥିବେ?
ଆଉ ବଡ଼ ବଡ଼ ତାଗଡ଼ା ତାଗଡ଼ା ବଳଦ ଅଛି, ଜଣ ନା କାଳିଆ ଆଉ ଜଣ ନା କସରା।
ଏଇ ଯୋଉ ଜଣେ ବଳଦ ରଖିଛନ୍ତି, ତାଙ୍କର ଯତ୍ନ ଠିକରେ ନେଉଛନ୍ତି ତ? ମାନେ କ'ଣ ସବୁ ଖାଇବାକୁ ଦଉଛନ୍ତି ଆପଣ?
ଏ ବାବୁ, କାହା ଖାଇବା କଥା ପଚାରୁଛ? ଏ କାଳିଆ କଥା ପଚାରୁଛ ନା କସରା କଥା ପଚାରୁଛ?
ହଉ, କାଳିଆକୁ କ'ଣ ଖାଇବାକୁ ଦଉଛନ୍ତି?
କାଳିଆକୁ କାଳିଆକୁ ନଡ଼ା, ଚୋକଡ଼, କୁଣ୍ଡା, ଘାସ ସବୁ ଖାଇବାକୁ ଦିଏ, ଅନେକ ପ୍ରକାର ଖାଇବା।
ଆଚ୍ଛା, ଆଉ କସରାକୁ?
କସରା କ'ଣ ଅମୁଲ ଗୁଣ୍ଡ ନା ଚୁଡ଼ା ଗୁଣ୍ଡ ଦେବି? ଆଉ ତାକୁ ବି ସେଇଆ ଦଉଛି। କାଳିଆ ଯାହା ଖାଉଛି, କସରା ସେଇଆ ଖାଉଛି।
ଆଚ୍ଛା, ଆପଣ ଭାରି ମଜାଳିଆ ଲୋକ ନାଇଁ? ଆଚ୍ଛା, ସେଦିନ ବଳଦକୁ ଆପଣ ତାଙ୍କୁ ବାନ୍ଧୁଛନ୍ତି କୋଉଠି, ମାନେ ରଖୁଛନ୍ତି କୋଉଠି?
ବାବୁ, କାହା ରହିବା କଥା ପଚାରୁଛ? ଇଏ କାଳିଆ କଥା ନା କସରା କଥା?
ହଉ, ଆପଣ କାଳିଆକୁ କୋଉଠି ରଖୁଛନ୍ତି?
କାଳିଆକୁ ଆମ ବାରି ପଛପଟ ଗୁହାଳେ ରଖୁଛି।
ଆଉ କସରାକୁ?
କସରାକୁ ମୋ ଶୋଇଲା ଘରେ ବାନ୍ଧିବି ନା କ'ଣ? ଆଉ ତାକୁ ବି ସେଇଠି ରଖୁଛି। କାଳିଆ କସରା ଦି ଜଣ ଯାକ ଏକାଠି ରହୁଛନ୍ତି।
ଆଚ୍ଛା, ଆପଣ ବଳଦ ଲଗେଇ ବିଲରେ ହଳ କରୁଛନ୍ତି। ଏ ଖରା, ବର୍ଷା, କାଦୁଅ ଏସବୁରେ ହଳ କଲା ପରେ ବଳଦ ଗୁଡ଼ାକ ଅସନା ହେଇଯାଉଥିବେ। ସେମାନଙ୍କୁ ଗାଧୁଆ ପାଧୁଆ ଠିକ୍ସେ କରୁଛନ୍ତି କି ନାହିଁ?
ଆଉ ପୁରା ଚକାଚକ, ଅନିଲେ ପୁରା ଜଳ ଜଳ କିନା ଦେଖାଯିବ।
ଆଚ୍ଛା, କୋଉଠି ଗାଧେଇ ଦଉଛନ୍ତି ସେମାନଙ୍କୁ?
ଇଏ ବାବୁ, କାହା ଗାଧୁଆ କଥା ପଚାରୁଛ? ଇଏ କାଳିଆ କଥା ପଚାରୁଛ ନା କସରା କଥା ପଚାରୁଛ?
ଓହୋ, ହଉ, ଆପଣ କାଳିଆ ଗାଧୁଆ କଥା କୁହନ୍ତୁ।
କାଳିଆକୁ ଆମ ଗାଁ ମୁଣ୍ଡ ପଛପଟେ ଗୋଟେ ବିଲ ଅଛି, ସେ ବିଲ ପଛପଟେ ଗୋଟେ କେନାଲ ଅଛି, ସେ କେନାଲରେ କାଳିଆକୁ ଗାଧେଇ ଦଉଛି।
ହଉ, ଆଉ କସରାକୁ?
କସରାକୁ କ'ଣ ମୁଁ ଗାଧୁଆରେ ଗାଧେଇ ଦେବି ନା କ'ଣ? ଆଉ ତାକୁ ବି ସେଇଠି ଗାଧଉଛି। କାଳିଆ ଯୋଉଠି ଗାଧଉଛି, କସରା ସେଇଠି ଗାଧଉଛି। ଦି ଜଣଙ୍କୁ ପୁରା ଘଷି ମାସି ଗାଧେଇ ଦଉଛି।
ଓହୋ, ଆପଣ ଦି ଜଣ ଯାକଙ୍କର ଏକା ସାଙ୍ଗରେ ତ ସବୁ କାମ କରୁଛନ୍ତି, ପୁଣି ସବୁ କଥାରେ କାହିଁକି କାଳିଆକୁ ନା କସରାକୁ, କାଳିଆକୁ ନା କସରାକୁ, ଏତେ କ୍ୱେଶ୍ଚନ୍ କାହିଁ ପଚାରୁଛନ୍ତି କହିଲେ? ହେଁ?
ଓ ବାବୁ, ଓ ବାବୁ, ରାଗନି ରାଗନି। ଏ କଥା କ'ଣ କହିଲ? କାଳିଆଟା ପରା ମୋର।
ଆଉ କସରାଟା?
କସରା କ'ଣ ତମର? ଆଉ ସେଇଟା ବି ମୋର।
ଓହୋ, ଏ ଗୋଟେ ଅଯଥା କଥା କହି ଯୁକ୍ତି କରୁଛନ୍ତି, ବନ୍ଦ କର।
ଓ ବାବୁ, ଓ ବାବୁ, ବସ ବସ। ରାଗୁଛ କାଇଁ? ରାଗୁଛ କାଇଁ? ଶୁଣ, ତମେ ତ ହେଲ ଜଣେ ସାମ୍ବାଦିକ। ତମେ ଯେତେବେଳେ ଗୋଟାଏ ନ୍ୟୁଜ୍କୁ ବୁଲେଇ ବଙ୍କେଇ ଅଲଗା ଅଲଗା ହେଡ଼ଲାଇନ୍ ପକେଇ ସକାଳ 6ଟା ଦେଖାଉଛ, 9ଟା ଦେଖାଉଛ, 12ଟା ଦେଖାଉଛ, 3ଟା ଦେଖାଉଛ, ସନ୍ଧ୍ୟା 6ଟା ଦେଖାଉଛ, ପୁଣି ଥରେ ସେଇ ନ୍ୟୁଜ୍କୁ ରାତି 9ଟାରେ ବଜାଉଛ, ସେତେବେଳେ ଆମ ଅବସ୍ଥା କ'ଣ ହେଉଥିବ ଏବେ ବୁଝିପାରୁଛ ତ?
I am the one, the way your son don't need a gun to get respect up on the street. Under the sun, the bastard son will pop the clock to feed himself and family.